ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ସ୍ନାକ୍ସର ରେସିପି ଦେଖେଇବି, ସେଇଟା ହେଲା ପୁଦିନା ପାପଡ଼ି ରେସିପି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ପୁଦିନା ପାମ୍ପଡ଼ିର ରେସିପି। ପୁଦିନା ପାମ୍ପଡ଼ି ପାଇଁ ଦରକାର ପୁଦିନା ପତ୍ର, ରସୁଣ, କଞ୍ଚା ଲଙ୍କା, ତେଲ, ମଇଦା, ଅଟା, ଲୁଣ, ଜୁଆଣି, ଗୋଲମରିଚ ଗୁଣ୍ଡ, ଲଙ୍କାଗୁଣ୍ଡ। ପ୍ରଥମେ ପୁଦିନା ପତ୍ରକୁ ଜାରରେ ଦେଇଦେବା। କଞ୍ଚା ଲଙ୍କା ଦେଇଦେବା। ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଡୋ ବନେଇବା, ସେଥିପାଇଁ 1 କପ୍ ମଇଦା ନେବା। 1 କପ୍ ଅଟା ନେବା। କିଛି ଜୁଆଣି ନେବା। ସ୍ୱାଦ ଅନୁସାରେ ଲୁଣ ନେବା। ଅଳ୍ପ ଗୋଲମରିଚ ଗୁଣ୍ଡ ନେବା। କିଛି ଲଙ୍କାଗୁଣ୍ଡ ନେବା। ରସୁଣକୁ ଛେଚି ନେଇଥିଲି, ଏବେ ରସୁଣ ଛେଚାକୁ ଦେଇଦେବା। ଏବେ ପୁଦିନା ଆଉ ଲଙ୍କାର ପେଷ୍ଟକୁ ଦେଇଦେବା। ଏବେ 2 ଚାମଚ ତେଲ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ହାର୍ଡ ଡୋ ବନେଇ ନେବା। ଦେଖନ୍ତୁ, ଡୋ ଆମର ହେଇଗଲା। ଏବେ 20 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। Do rest ହେବାର 20 ମିନିଟ୍ ହେଇଗଲାଣି। ଏବେ ଆମେ ପାପଡ଼ି ବନେଇବା। ଏବେ ବେଲି ନେବା। ଦେଖନ୍ତୁ, ଏତିକି ମୋଟା ରଖିନେବା। ଏବେ କଣ୍ଟା ଚାମଚ ସାହାଯ୍ୟରେ ତାକୁ ଫୋଲ୍ଡ କରି ନେବା। ତାକୁ କାଟିନେବା।
ହେଲାଣି, ଏବେ ପାପୁଡ଼ି ଗୁଡ଼ିକୁ ଛାଣିନେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଦେଖନ୍ତୁ, ପାମ୍ପୁଡ଼ି ଆମର ବ୍ରାଉନ୍ କଲର୍ ହେଇଗଲାଣି। ଏବେ ତାକୁ ଆମେ ବାହାର କରିନେବା। ଏଇଭଳି ଭାବରେ ସବୁ ପାମ୍ପୁଡ଼ି ଗୁଡ଼ିକୁ ଛାଣିନେବା। ଦେଖନ୍ତୁ, ପୁଦିନା ପାପଡ଼ି ଆମର ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ। ପୁଦିନା ପାପଡ଼ି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।